କହୁଛନ୍ତି କ୍ୟାନସଲ କରିବା ପାଇଁ, ତ ପେମେଣ୍ଟ ହେଇଛି କି ନାହିଁ ମୁଁ ବୁଝିକି କହୁଛି।
ଏଇଟା ସାଇନଗର ରାସ୍ତା।
ହଁ।
ଗୁଡ଼ା।
ଭାଇଟା ମୋର ଭିଡ଼ିଓ ପ୍ରେମୀଟା ପୁରା।
ଏଇଟା ଭଲ ଲାଗିବ ଭିଡ଼ିଓଟା ଦେଖିଲେ।
ଏ ରାସ୍ତା କ'ଣ ଖରାପ ଅଛି?
ନାଇଁ, ଏଇଟା ଖରାପ।
ଇଏ କଣ ଏନ୍ଏଚ୍?
ହେଁ?
ଚାରି ଜଣ ଆଣିବ ଆଗରେ ହେଇଗଲା ଆଉ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ଏ ଜର୍ଣ୍ଣି ମୋର ସେକେଣ୍ଡ ଦିନ ଆଉ ଟ୍ରେନରେ ବର୍ତ୍ତମାନ ଆମର ଲାଇନ୍ କ୍ଲିୟର ହେଉଛି, ତ ଗୋଟେ ଷ୍ଟେସନରେ ରଖିଦେଇଛି ସକାଳୁ ସକାଳୁ। ତ ଆଜି ବହୁତ ପକେଇ ପକେଇ ନେଉଛି ଟ୍ରେନ୍, ଆହୁରି 7 ଘଣ୍ଟା ଲେଟ୍ରେ ଚାଲୁଛି ଟ୍ରେନ୍। ତ ମୋତେ ପହଞ୍ଚୁ ପହଞ୍ଚୁ ଆଜି ବହୁତ ଟାଇମ୍ ଲାଗିଯିବ। ଏଇଟା କେଉଁ ଷ୍ଟେସନ ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ଷ୍ଟେସନ ବାହାର ଆଖପାଖ ଏରିଆ ବହୁତ ଭଲ ଦେଖାହେଉଛି। ଆଉ ଆଜି ଆକ୍ଚୁଆଲି ମୁଁ ନାସିକ ଷ୍ଟେସନରେ ଓହ୍ଲେଇଥାନ୍ତି, କିନ୍ତୁ ନାସିକ ଟୁ ଶିରିଡ଼ି ସାଇ ବହୁତ ଦୂରରେ। ଆଉ ମନମୋଡ଼ ବୋଲି ଗୋଟେ ସିଟି ଅଛି, ସେଇଠୁ ଶିରିଡ଼ି ସାଇ ବହୁତ ପାଖରେ। ତ ମନମୋଡ଼ ଟୁ ମୋତେ ଇଜି ହେବ। ସୋ ଗାଇସ୍, ମୁଁ ସେଥିପାଇଁ ଡିସାଇଡ଼୍ କରିଛି ମନମୋଡ଼ ଟୁ ଶିରିଡ଼ି ଯିବି। ତାପରେ ଦେଖାଯାଉ ମୁଁ କେମିତି କ'ଣ ଯିବି ସେଇଠୁ, ଆଉ କମ୍ପାନୀ ମୋତେ ଗାଡ଼ି ପଠାଉଛି କି ନ ପଠାଉଛି, ନହେଲେ ଟ୍ୟାକ୍ସି କରିକି ଯିବା। ଆଉ ତ ଅଲରେଡ଼ି ମୁଁ ମନମୋଡ଼ ଷ୍ଟେସନ ପାଖାପାଖି ହେଇଗଲିଣି, ତ ମୋତେ ଟିକେ ଜଲ୍ଦି ଟିକେ ପ୍ରିପେୟାର ହେବା ପାଇଁ ପଡ଼ିବ। ସୋ ଫାଇନାଲି ଭାଇମାନେ, ମୁଁ ମନମାଡ଼ ଷ୍ଟେସନରୁ ବାହାରି ଆସିଛି ଆଉ ଆପଣମାନେ ଦେଖୁଛନ୍ତି ମୁଁ ଟ୍ୟାକ୍ସିରେ ଯାଉଛି। ଏଇଟା ଯାଉଛି ଟ୍ୟାକ୍ସି ଆକ୍ଚୁଆଲି କୋପରଗାଁव, କୋପରଗାଁव ପରେ ଶିରିଡ଼ି। ତ ମୋର କିଛି ଭାଇମାନେ ଦେଖା ହେଇଗଲେ, ଓଡ଼ିଆ ଭାଇମାନେ, ତାଙ୍କ ସହ ମୁଁ ସେୟାରିଂ କରି ଟ୍ୟାକ୍ସିରେ ଯାଉଛି। ଆଉ ଆପଣମାନେ ବି ଯେତେବେଳେ ଯଦି ଆସିବେ, ତ ଆପଣ ମନମାଡ଼ ଷ୍ଟେସନରୁ ହିଁ ଶିରିଡ଼ି ଯିବେ, କାହିଁକିନା ଆପଣଙ୍କୁ ସେଇଟା ବେଟର୍ ହେବ, କାହିଁକିନା ସେଇଠୁ ଇଜି ହେବ। ଏଇଠି ଗୋଟେ ଆପଣ ଦେଖୁଥିବେ ଗୋଟେ ବଡ଼ ପାହାଡ଼, ତା ଉପରେ ଗୋଟେ ଫୋର୍ଟ ଅଛି। ଏଇ ଫୋର୍ଟର ନାଁ ହେଉଛି ଆନକାଇ, ଏମିତି କିଛି ନାଁ ତାର। ତ ମୁଁ ବିଶେଷ କିଛି ଜାଣିନି, ମୁଁ ପରେ ଏଇ ପାହାଡ଼, ଏଇ ଫୋର୍ଟଟାକୁ ଏବେ ମୁଁ କଭର କରିବି।
ଭିକ ନା କଣ?
କୋଉଟା ଫାଷ୍ଟ କ୍ୟାସ୍ଟା ନା ସେକେଣ୍ଡ?
ଟ୍ରେନ୍ ଲାଇନ୍ ସେପଟେ ଜାଗା ଯାଇ ସେଇଟାର ଆଉ।
ତାକୁ କହୁଛନ୍ତି କ୍ୟାନସଲ କରିବା ପାଇଁ, ତ ପେମେଣ୍ଟ ହେଇଛି କି ନାହିଁ ମୁଁ ବୁଝିକି କହୁଛି।
ଏଇଟା ସାଇନଗର ରାସ୍ତା।
ହଁ। ନା, ଉଠିବାର କିଛି ଅସୁବିଧା ନାହିଁ।
ନା, ଏଇପଟେ ଗଲେ ଯାଇଥିଲେ ବାବା।
କୋଉ ଜାଗାରେ ଆସିଛି ତ ବାହାରକୁ ଇଏ କରିବା ପାଇଁ। ହଁ, ଯଦି ମୁଁ ମନମାଡ଼ ଷ୍ଟେସନରୁ ଓହ୍ଲେଇକି ଅନ୍ the we Shirdi ଯାଉଛି, ତ ସେଇଥିପାଇଁ ଓହ୍ଲେଇଲା ବେଳେ ଆପଣଙ୍କର ବୋଧେ
ତ ଫାଇନାଲି ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ତ ମୋ ମାନେ ଯେଉଁଠି ମୁଁ କାମ କରୁଛି, ସେଇଠି ଆସିକି ପହଞ୍ଚି ଯାଇଛି। ସେ ରୁମ୍ରେ ମୋତେ କମ୍ପାନୀ ମୋତେ ରୁମ୍ ଦେଇଛି, ମାନେ ଗୋଟେ ରୁମ୍ରେ 2 ଜଣେ। ତ ଆଜି ମୋର ଟିକେ ଏତେ ଟାଇମ୍ ନାହିଁ, ଏତେ ବି ପେସେନ୍ସ ନାହିଁ, ମୁଁ ବହୁତ ଥକି ଯାଇଛି। ଆଉ ଏ 2 ଦିନର ଜର୍ଣ୍ଣିଟା ବହୁତ କଷ୍ଟ ଥିଲା, କାହିଁକିନା ଆଜି ଟ୍ରେନ୍ ଲେଟ୍ କରିଦେଲା, 7 ଘଣ୍ଟା ଲେଟ୍। ଆଉ ମୋ କୋଚ୍ରେ ମୋ ଯେଉଁ ଥିଲେ ଦୁଇଟା ପିଲା, ଦୁଇଟା ସାନ ଛୋଟ ଛୋଟ ପିଲା ଥିଲା। ମୋ ଯେଉଁ ବଗିରେ ମୁଁ ଯେଉଁଠି ବସୁଥିଲି, ସେଠି ଦୁଇଟା ପିଲା ଥିଲେ। ଏମିତି ଦୁଷ୍ଟ ପିଲାରେ ଭାଇ, ମୋତେ ଜମାରୁ ମାନେ ବସେଇ ଦେଲେନି। ମୁଁ ଫାଇନାଲି ରାଗିକି ମୁଁ ବାହାରକୁ ପଳେଇ ଆସୁଥାଏ, କିନ୍ତୁ କିଛି କହିପାରୁନଥାଏ, କ'ଣ କହିବି ଆଉ। ଆଉ ତାଙ୍କ ବାପା ମା ବି ବହୁତ ଶାନ୍ତ ସରଳ, କିନ୍ତୁ ପିଲା ଗୁଡ଼ାକ ତ ଆଟଲିଷ୍ଟ ଟିକେ ରାଗିଗଲେ ଟିକେ ଚୁପ୍ କି ବସନ୍ତେ। ସେ ପିଲା ସିଏ ତା ବାପାକୁ ବାଡ଼େଇ ଦଉଛି, କ'ଣ କହିବ ମଣିଷ କହିଲେ? ଆଉ ଛାଡ଼, ଆଉ ଆଜି ଏତେ ମୋ ଟିକେ ତାକତ ନାହିଁ, ମୋତେ ଆଜି ଟିକେ ରେଷ୍ଟ ନେବାକୁ ଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭଲ ଭଲ ଲାଗିଥାଏ ମୋ ବ୍ଲଗ୍ଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବହୁତ ମେହନତରେ କରୁଛି। ଆଉ କ୍ୟାମେରା ଆଗକୁ ବି ଆସିବା ପାଇଁ ମୋର ଏତେ ହିମ୍ମତ ନଥିଲା, ଏଥର ଆସ୍ତେ ଆସ୍ତେ ଆସୁଛି। ପ୍ଲିଜ୍ ଏଇ ଭିଡ଼ିଓଟାକୁ ମୋର ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ବି ଦବେଇ ଦେବେ। Thank you.